ବନ୍ଧୁଗଣ, ମୋହନ ଭାଗବତ ଆଜି ଆସିଥିଲେ ଏବଂ କିଭଳି ଭାବେ ତାଙ୍କ ଦର୍ଶନ ବ୍ୟବସ୍ଥା ଥିଲା ଏବଂ ମନ୍ଦିର ଭିତରେ ଆପଣମାନଙ୍କ କ'ଣ ଆଲୋଚନା କଲେ ଏବଂ ବାଂଲାଦେଶ ପ୍ରସଙ୍ଗରେ କ'ଣ ମତ ରଖିଲେ?
ଜୟ ଜଗନ୍ନାଥ। ଆଜି ଆମର ରାଷ୍ଟ୍ରୀୟ ସଂଘର ସଂଘ ଚାଳକ ଶ୍ରୀ ମୋହନ ଭାଗବତ ଜି ମହାପୁରୁଷ ଜଗନ୍ନାଥଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ସର୍ବପ୍ରଥମେ ସେ ସିଂହଦ୍ୱାରରେ ପହଞ୍ଚି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆଳତି ଦର୍ଶନ ମଧ୍ୟ କରିଥିଲେ। ତାପରେ ମୁକ୍ତିମଣ୍ଡପ ଆଶୀର୍ବାଦ ନେବା ପରେ ତାପରେ ସେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଆଉ ତାପରେ କାନପତା ହନୁମାନ, ଆଉ ଆନନ୍ଦ ବଜାର ଯାଇ ମଧ୍ୟ ଆନନ୍ଦ ବଜାର ଏବଂ ରତ୍ନବେଦୀ, ସ୍ନାନବେଦୀ ଦର୍ଶନ କରିଥିଲେ। ତା ବାଦେ ସେଠୁ ଆସିବା ପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ପତିତ ପାବନଠୁ ଆଶୀର୍ବାଦ ନେଇ ବାହାରକୁ ଆସିଥିଲେ।
ଆଚ୍ଛା, ବାଂଲାଦେଶ ପ୍ରସଙ୍ଗ ଯେମିତି ଅଛି, ଯେଭଳି ଭାବରେ ବାଂଲାଦେଶରେ ମନ୍ଦିର ଗୁଡ଼ିକ ଉପରେ ହିନ୍ଦୁ ମନ୍ଦିରରେ ଆକ୍ରମଣ ହେଉଛି, ସେ ପ୍ରସଙ୍ଗରେ କିଛି ଆଲୋଚନା?
ସେଥିପାଇଁ ସେ ବହୁତ ଦୁଃଖିତ ଥିଲେ ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ କିନ୍ତୁ ବାଂଲାଦେଶ ସୁରକ୍ଷା ହେଉ ଏବଂ ହିନ୍ଦୁ ଧର୍ମ ସୁରକ୍ଷା ହେଉ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ସବୁ ଦେବଦେବଙ୍କ ପାଖରେ ତାଙ୍କ ତରଫରୁ ସେ ପ୍ରାର୍ଥନା କରୁଥିଲେ ଭାରତର କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଆଉ ବାଂଲାଦେଶର ସୁରକ୍ଷା ଆଉ ମଙ୍ଗଳ ପାଇଁ। ତାହା ମଧ୍ୟ ଆମେ ଶୁଣୁଥିଲୁ।